Hello friends, good morning, welcome back to my channel Anilam blog. ସକାଳୁ ସକାଳୁ ଆମେ ବାହାରିଲୁ ଗାଧେଇକି ଯିବା, କାହିଁକିନା ସକାଳୁ ବି ବର୍ଷା ହେଉଛି, କାଲି ବି ବର୍ଷା ହେଉଥିଲା, ଆଜି ବି ବର୍ଷା ହେଉଛି। ଯିବା ବାହାରି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ସକାଳୁ ସକାଳୁ କେମିତି ବର୍ଷା ହେଲାଣି। କାଲି ହେଇଥିଲା, ଆଜି ହେଇଛି, ପରଦିନ ହେଇଥିଲା, ସବୁଦିନ ସକାଳୁ ବର୍ଷା ହେଲା ବେଳକୁ କିଏ କୁଆଡ଼େ ବାହାରି ଯିବ। ମର୍ଣ୍ଣିଂ। ସକାଳୁ ସକାଳୁ ଗୋଟେ ବ୍ୟାଡ଼ ନ୍ୟୁଜ୍। ଆକ୍ଚୁଆଲି ଜାଣି ବି ନଥିଲି ତ ଏମିତି କିଛି ହେଇଯିବ ବୋଲି, ଯେଉଁଟାକି ଜମୁ ମୋତେ ଫୋନ୍ କରି ଜଣେଇଲେ। କଲ୍ କରିଥିଲେ, ମୁଁ ଆକ୍ଚୁଆଲି ଗାଧୋଇ ପଳେଇଥିଲି। ଆସିବା ପରଠୁ ମୁଁ ଜାଣିଲି ଯେ ସେ ଜଣ ଭାଇଙ୍କର, ସରି, ମୀର ଭାଇଙ୍କର ଟିକେ ଏମିତି ହେଇଛି। କ'ଣ କହିବି ଭାବି ପାରୁନି କ'ଣ ପାଇଁ ଏମିତି ହେଲା। ମାନେ ଆକ୍ଚୁଆଲି ଭଲ ହେଇଯାଇଥିଲେ, ସବୁ ଠିକ୍ଠାକ୍ ଥିଲା, ତାପରେ ବି ଏମିତି ହେଇଛନ୍ତି। କାଲି ପୁଣି 4ଟା ବେଳେ ମେଡ଼ିକାଲ ଯଖନ ଯାଇଥିଲେ, ରାତି 1ଟାରେ ଏମିତି ହେଇଛି। ସକାଳ ଭଲ ଲାଗୁନି କିଛି, କ'ଣ କରିବା? ଜମୁ ତ ଜଣେଇବେ ମୋତେ କ'ଣ କରିବା କ'ଣ ନାହିଁ। ଦେଖିବା ସେ କେତେବେଳେ ବାହାରିବେ କି କେଉଁଠିକି ଯିବେ, ତ ସେଇଟା ବି ଜଣା ନାହିଁ। ସେ ବୁଝିକି ମୋତେ କହିଲେ ଦେଖିବା। ଭଲ ଲାଗୁନି ମ, କ'ଣ ଏମିତି ହେଇଥିଲା? କିଛି ହେଇନଥିଲା, ଭଲ ଥିଲେ, ଭଲ ହେଇଯାଇଥିଲେ ମୁଁ ଶୁଣିଥିଲି। ହଉ, ଦେଖାଯାଉ। ମୁଁ ତ ଗାଧୋଇବା ସରିଯାଇଛି, ଆଉ ସେ ଚମୁ ମୋତେ ଫୋନ୍ କରି ଜଣାନ୍ତୁ କ'ଣ କରିବା କ'ଣ ନାହିଁ। ମୋତେ ବି ଭଲ ଲାଗୁନି ଆଉ କିଛି। ଫୋନ୍ ଆସିଥିଲା, ମୁଁ ଦେଖିଲି, ମୁଁ କହିଲି କ'ଣ ସକାଳଟାରୁ ଏତେ ଜଲ୍ଦି କଲ୍ ମାରିଛି, ସିଏ ବି ଏତେ ଜଲ୍ଦି କଲ୍ ମାରେନି। ହଉ, ଠିକ୍ ଅଛି, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ସେ କେଉଁଠିକି ଯିବେ ତାପରେ। ଆମେ ଆସିକି ପହଞ୍ଚି ଯାଇଥିଲୁ ପୁରୀ ସ୍ୱର୍ଗଦ୍ୱାରରେ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଦାଦି, ଏ ଦାଦି, ଆସ। ବୁଲିବେ, ସେ ବୁଲିବେ ନା।
ଆଚ୍ଛା, ଆ ଚାରିପାଖ ଘୁରିବେନି?
ସବୁ ଲାଗିବ।
କ'ଣ କରିବୁ?